I love you.
ଆବେ ଏ ଘୋଡ଼ା ମୁଆ, ତତେ ସେଦିନ ଏତେ କରିକି ବୁଝେଇଲି, ତାପରେ ବି ତୁ ପୁଣି ମଦ ପିଇଲୁ?
ତମେ ଭାବିଛ କଣ, ତମେ ମତେ ବୁଝେଇଲେ ମୁଁ ମଦ ପିଇବା ଛାଡ଼ିଦେବି? ଦରକାର ପଡ଼ିଲେ ମୁଁ ତମକୁ ଛାଡ଼ିଦେବି ପଛିକା, କିନ୍ତୁ ମଦ ଛାଡ଼ି ପାରିବିନି।
ଯଦି ନ ଛାଡ଼ିବୁ ତାହେଲେ ଏମିତି କୋଉଦିନ ମଦ ପିଇ ପିଇକା ଦୁନିଆ ଛାଡ଼ି ଦେଇଥିବୁ, ଜାଣିପାରିବୁ ନା ଆଉ କଣ?
ମଦ ପିଇ କୋଉଠି କିଏ ମଲାଣି ଯେ ତମେ ମତେ ଦୁନିଆ ଛାଡ଼ିଦେବା ଡର ଦେଖଉଛ? ଲୋକ ଗାଡ଼ି ଧକ୍କାରେ ମରନ୍ତି, ଲୋକ ରୋଗରେ ପଡ଼ିକି ମରନ୍ତି, ଲୋକ ଆତ୍ମହତ୍ୟା କରିକି ମରନ୍ତି, ନହେଲେ କିଏ କାହାକୁ ମର୍ଡର କଲେ ମରନ୍ତି। ଆଉ ମଦ ପିଇ ମରିବାର କୋଉଠି କାହାକୁ ଶୁଣିଛ? ନହେଲେ ଏ ଯୋଉ କରୋନା ଆସିଥିଲା, ସେ କରୋନାରେ ଏତେ ଲୋକ ମଲେ, ଗୋଟା ମଦୁଆ କିଏ ମରିବାର ଶୁଣିଛ? ବରଂ ଆହୁରି କହିବାକୁ ଗଲେ ଯେତେ ଲୋକଙ୍କୁ କରୋନା ହେଲା, ତା ଭିତରୁ ଗୋଟା ମଦୁଆଙ୍କୁ ବି କରୋନା ହେଲାନି।
ଆବେ ଘୋଡ଼ା ମୁଆ, ଗାଡ଼ି ଧକ୍କାରେ ହେଲା କି ଆତ୍ମହତ୍ୟାରେ ହେଲା କି ରୋଗରେ ପଡ଼ିକି ହେଲା କି ମରଣରେ ହେଲା, ଏଥର ତ ହେଲେ ବଞ୍ଚିବାର ଚାନ୍ସ ଅଛି। କିନ୍ତୁ ତୁ ମଦ ପିଇବୁ ମାନେ ମରିବାଟା ଥୟ। ମଦ ପିଇଲେ ବଞ୍ଚିବାର ଚାନ୍ସ ନାହିଁ, କାହିଁକି ନା ସାରା ବିଶ୍ୱରେ ବର୍ଷକୁ ପାଖାପାଖି 30 ଲକ୍ଷ ଆଉ ଆମ ଦେଶରେ ପାଖାପାଖି 2,60,000 ଲୋକ ଖାଲି ଏଇ ମଦ ପିଇକି ମରୁଛନ୍ତି।
ମଦ ପିଇଲେ କେମିତି ମରିବ ଯେ? ମଦଟା ପା ଗୋଟେ ପାଣି ଭଳିଆ ଜିନିଷ, ବରଂ ପାଣି ପିଇଲେ ଜୀବନ ବଞ୍ଚେ।
ଆବେ ଘୋଡ଼ା ମୁଆ, ପାଣିରେ ସିନା ଜୀବନ ବଞ୍ଚେ, କାହିଁକି ନା ପାଣି ହଉଛି ଅମୃତ, କିନ୍ତୁ ମଦରେ ଜୀବନ ଚାଲିଯାଏ, କାହିଁକି ନା ମଦ ହଉଛି ବିଷ।
ବିଷ? ମଦ ପୁଣି ବିଷ? ମଦ ଯଦି ବିଷ ହେଇଥାନ୍ତା ତାହେଲେ ତ ସିଏ ମୂଷା ମରାରେ ବ୍ୟବହାର ହଉଥାନ୍ତା, ବାଇଗଣ ଗଛ ପୋକ ମରା ପାଇଁ ବ୍ୟବହାର ହଉଥାନ୍ତା, ଧାନ ଗଛର କାଣ୍ଡ ବିନ୍ଧା ପୋକ ପାଇଁ ବ୍ୟବହାର ହଉଥାନ୍ତା।
ଆରେ ବାଡ଼ି ପଡା, ଆବେ ମଦ ମୂଷା ମରା ବିଷ ନୁହଁ କି ବାଇଗଣ ଗଛ ପୋକ ମରା ବିଷ ନୁହଁ କି ଧାନ ଗଛ କାଣ୍ଡ ବିନ୍ଧା ପୋକ ମରା ବିଷ ନୁହଁ। ମଦ ଏମିତିଆ ଗୋଟା ବିଷ ଯୋଉଥିରେ 200 ପ୍ରକାରିଆ ରୋଗ ଅଛି।
କାହିଁ, ତମେ କଣ ମଦ ପିଉଥିଲ କି ଜାଣିଛ ଏଥିରେ 200 ପ୍ରକାର ରୋଗ ଅଛି ବୋଲି କହୁଛ?
ଆବେ ହେ ଯୋଗଣିଖିଆ, ଆବେ ମୁଁ ମଦ ପିଉନଥିଲି କି ମୁଁ କହୁନି, ଇଏ ବିଶେଷଜ୍ଞ ମାନେ କହୁଛନ୍ତି।
କୋଉ ବିଶେଷଜ୍ଞ? ମଦ ବିଶେଷଜ୍ଞ?
ମଦ ବିଶେଷଜ୍ଞ ନୁହଁ, ରୋଗ ବିଶେଷଜ୍ଞ।
କଣ କହୁଛନ୍ତି?
କହୁଛନ୍ତି ମଦ୍ୟପାନ 200 ପ୍ରକାର ରୋଗର କାରଣ। ମଦ ପିଇଲେ 200 ପ୍ରକାର ରୋଗ ହୁଏ, ଲୋକ ମରନ୍ତି। ଆଉ ବିଶେଷ କରି ତମ ଭଳିଆ 20 ବର୍ଷରୁ 40 ବର୍ଷିଆ ଟୋକା ବେଶୀ ମରନ୍ତି।
ଏଗୁରା ବେକାରିଆ କଥା। ଯଦି ମଦ ପିଇ ଏତେ ଲୋକ ମରୁଛନ୍ତି, ତାହେଲେ ତ ସରକାର ମଦ ତିଆରି ବନ୍ଦ କରିଦିଅନ୍ତେ। ଓଲଟି କହିବାକୁ ଗଲେ ସାରା ପୃଥିବୀରେ ଯେତେ ମଦର ଆବଶ୍ୟକତା ରହିଛି, ତାର 65 ଭାଗ ମଦ ଖାଲି ଆମ ଦେଶରେ ତିଆରି ହେଉଛି। ଆଉ ମଦ ପିଇଲେ ଲୋକ ମରନ୍ତି ବୋଲି କୋଉଠି କହୁଛ? ମରନ୍ତି ସେଇ ଗାଡ଼ି ଆକ୍ସିଡେଣ୍ଟରେ ମରନ୍ତି, ନହେଲେ ସେଇ ଆତ୍ମହତ୍ୟାରେ ମରନ୍ତି।
ଘୋଡ଼ା ମୁଆ, ସେଇ ଯୋଉ ଗାଡ଼ି ଆକ୍ସିଡେଣ୍ଟ ହେଲା କି ଏଇ ଯୋଉ ଆତ୍ମହତ୍ୟା ହେଲା, ଇଏ ସେଇ ମଦ ପିଇବା କାରଣରୁ ହୁଏ। ତାଙ୍କ କହିବା କଥା, ଯୋଉମାନେ ସବୁବେଳେ ମଦ ପିଅନ୍ତି ତାଙ୍କର ଅବସାଦ ବଢେ, ଉତ୍କଣ୍ଠା ବଢେ, ପୁଣି କଣ ଗୋଟା ସାଇକୋସିସ୍ ଆଉ କଣ ଗୋଟା ଆକିଟୁ ଷ୍ଟ୍ରେସ୍ ଡିଜର୍ଡର ଭଳିଆ ରୋଗ ହୁଏ। ଆଉ ଏଇ ରୋଗ ହେଲେ ସିଏ ତମକୁ ଆତ୍ମହତ୍ୟା କରେଇଦବ, ଗାଡ଼ି ଧକ୍କା କରେଇଦବ। ତେଣୁ ଏମିତି ଏଇ ମଦ ପିଇକି ଏଇ ରୋଗ ହେଇକି ଗଲା 3 ବର୍ଷ ଭିତରେ 22% ଗାଡ଼ି ଧକ୍କାରେ ମରିଛନ୍ତି ଆଉ 20% ଆତ୍ମହତ୍ୟା କରିକି ମରିଛନ୍ତି।
କିନ୍ତୁ ସରକାର ତ କହୁଛନ୍ତି ପ୍ରେମ ଜନିତ ଘଟଣା ପାଇଁ ଆତ୍ମହତ୍ୟା ହୁଏ, ଆଉ ବେପରୁଆ ଗାଡ଼ି ଚଳନା ପାଇଁ ଗାଡ଼ି ଆକ୍ସିଡେଣ୍ଟ ହୁଏ, ମଦ ପାଇଁ ହୁଏ ବୋଲି ତ କହୁନାହାନ୍ତି। ତାପରେ ଯଦି ମଦ ପାଇଁ ହୁଏ, ସରକାର ଏ ମଦ ବନ୍ଦ କରୁନାହାନ୍ତି।
ଆବେ ସରକାର ଆକୁ ବନ୍ଦ କେମିତି କରିବେ? ଏଇଥିରୁ ବା ସରକାର ରୋଜଗାର କରୁଛନ୍ତି। ଯେତେ ମଦ ବିକ୍ରି ହବ ସେତେ ରାଜସ୍ୱ ଆଦାୟ ହବ ସରକାରଙ୍କର। ଆଉ ସରକାର ମଦ କେମିତି ବନ୍ଦ କରିବେ? ତେଣୁ ଏ ମଦ ପିଇକି କିଏ ମଲା କି କିଏ ଗଲା, ସେଥିରେ ସରକାରଙ୍କର କଣ ଅଛି? ସରକାର କଣ କିଛି କ୍ଷତି ହଉଛି? ଯଦି ମଦ ପିଇକି ତୁ ମଲୁ ତାହେଲେ କ୍ଷତି କାହାର ହବ, ସରକାରଙ୍କର ନା ମୋର?
ତମର।
ଆଉ ଏ ମଦ ପିଇଲେ ମରିବ କିଏ? ତୁ ମରିବୁ ନା ସରକାର ମରିବେ?
ମୁଁ ମରିବି। ମୁଁ ମରିବି?
ମୁଁ ମରିଯିବି? ନାଇଁ ଜେଜ, ମୁଁ ମରିବାକୁ ଚାହୁଁନି। ତାହେଲେ ଜେଜ ଠିକ ଅଛି, ମୁଁ ଆଜିଠୁ ଏ ମଦ ଆଉ ପିଇବିନି।
ଆଉ ଏ ମଦ ପିଇନା, ଏ ବୋତଲକୁ ଫୋପାଡ଼ି ଦେ, ଫୋପାଡ଼ି ଦେଇକି ଆ ମୋ ସାଙ୍ଗରେ ଘରକୁ ପଳେଇଆ ଆ।
ଠିକ ଅଛି, ଆଜିଠୁ ମୁଁ ଏ ମଦ ଆଉ ପିଇବିନି, କିନ୍ତୁ ଏତିକି ମଦ ବାକି ଅଛି ମୁଁ ପିଇଦିଏ, କାଲିଠୁ ଆଉ ପିଇବିନି।
ଘୋଡ଼ା ମୁଁ ସେଇଠି ବସିକିରି ପିଉଥା, ପିଇକିରି ସେଠି ମର। ଘୋଡ଼ା ମୁହଁ ବହୁତ କଥା, ଏତିକି ମଦ ପିଇ।